ଆପଣମାନେ ତ ସମସ୍ତେ ଜାଣିଥିବେ, ମୃତ୍ୟୁର ଦେବତା ଯମରାଜଙ୍କର ଜଣେ ସଖା ଅଛନ୍ତି। ସେହି ସଖା ଚିତ୍ରଗୁପ୍ତ ନାମରେ ପରିଚିତ। ଚିତ୍ରଗୁପ୍ତ ସୃଷ୍ଟିର ସମସ୍ତ ପ୍ରାଣୀମାନଙ୍କର ପାପ ଏବଂ ପୁଣ୍ୟ କର୍ମର ତାଲିକା ପ୍ରସ୍ତୁତ କରି ରଖିଥାନ୍ତି। ଦିନେ ଯମଲୋକରେ ଏଭଳି କିଛି ଘଟଣା ଘଟିଲା, ଯାହାଦ୍ୱାରା ଚିତ୍ରଗୁପ୍ତ ହରତାଲ ବା ଧାରଣାରେ ବସିଗଲେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମ ଲଙ୍କାପତି ରାବଣକୁ ବଧ କରି ପତ୍ନୀ ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କୁ ସାଥିରେ ନେଇ ଯେତେବେଳେ ଅଯୋଧ୍ୟା ଫେରିଆସିଲେ, ସେତେବେଳେ ଭରତ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାଜ୍ୟ ତିଳକ ଉତ୍ସବର ଆୟୋଜନ କରିଲେ। ପ୍ରଭୁ ଶ୍ରୀରାମଙ୍କ ଅନୁପସ୍ଥିତିରେ ଭରତ ଶ୍ରୀରାମଙ୍କ କଠଉକୁ ରାଜଗାଦିରେ ରଖି ରାଜ୍ୟ ଶାସନ କରୁଥିଲେ। ଭଗବାନ ରାମଙ୍କ ରାଜ୍ୟ ତିଳକ ଉତ୍ସବରେ ଯୋଗ ଦେବା ପାଇଁ ଭରତ ଗୁରୁ ବଶିଷ୍ଠଙ୍କ ମାଧ୍ୟମରେ ସମସ୍ତ ଦେବାଦେବୀଙ୍କୁ ଆମନ୍ତ୍ରଣ ପଠାଇଲେ। ଏହି ଉତ୍ସବର ଦାୟିତ୍ୱ ଗୁରୁ ତାଙ୍କ ଶିଷ୍ୟଙ୍କ ହାତରେ ଦେଲେ। ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ ଉତ୍ସବରେ ସମସ୍ତ ଦେବାଦେବୀ ଉପସ୍ଥିତ ଥିବାର ଦେଖି ଶ୍ରୀରାମ ଭ୍ରାତା ଭରତଙ୍କୁ ପଚାରିଲେ, ସମସ୍ତ ଦେବାଦେବୀ ଉତ୍ସବରେ ଉପସ୍ଥିତ ଥିବାବେଳେ ଚିତ୍ରଗୁପ୍ତ କାହିଁକି ଦେଖାଯାଉନାହାନ୍ତି? ଅନେକ ତନାଘନା କରିଲା ପରେ ଗୁରୁ ବଶିଷ୍ଠଙ୍କର ଶିଷ୍ୟମାନେ ଚିତ୍ରଗୁପ୍ତଙ୍କୁ ନିମନ୍ତ୍ରଣ କରିନଥିଲେ ବୋଲି ଜଣାପଡ଼ିଲା। ତେଣୁ ଚିତ୍ରଗୁପ୍ତ ଉତ୍ସବରେ ଯୋଗ ଦେଇନଥିଲେ। ଏକଥା ଜାଣିବା ପରେ ଚିତ୍ରଗୁପ୍ତ ଭଗବାନ ଶ୍ରୀରାମ ତାଙ୍କୁ ମନେ ପକାଇଥିବାରୁ କୃତଜ୍ଞତା ଜ୍ଞାପନ କରିଲେ ଏବଂ ଗୁରୁ ବଶିଷ୍ଠଙ୍କର ଅକ୍ଷମଣୀୟ ଭୁଲ ପାଇଁ ତାଙ୍କୁ ଦଣ୍ଡ ଦିଆଯାଉ ବୋଲି ଯମରାଜଙ୍କ ନିକଟରେ ଗୁହାରି କରିଲେ। ଯମରାଜ ତାଙ୍କର ଗୁହାରି ନ ଶୁଣିବାରୁ ଚିତ୍ରଗୁପ୍ତ ନିଜର ସମସ୍ତ କାର୍ଯ୍ୟକୁ ବନ୍ଦ କରିଦେଲେ। ସମସ୍ତ ଦେବାଦେବୀ ଉତ୍ସବରୁ ଫେରି ସ୍ୱର୍ଗ ଏବଂ ନର୍କର ସମସ୍ତ କାର୍ଯ୍ୟ ବନ୍ଦ ହୋଇଯାଇଥିବାର ଦେଖିବାକୁ ପାଇଲେ। ଜୀବାତ୍ମାମାନଙ୍କର କର୍ମ ଲେଖା ନଯିବା କାରଣରୁ କେଉଁ ପ୍ରାଣକୁ କେଉଁଠିକୁ ପଠାଯିବ ନିର୍ଣ୍ଣୟ କରିବା କଷ୍ଟକର ହୋଇପଡ଼ିଥିଲା। ଏହା ଜାଣିବା ପରେ ପ୍ରଭୁ ଶ୍ରୀରାମ ଗୁରୁ ବଶିଷ୍ଠଙ୍କ ସଙ୍ଗରେ ଅଯୋଧ୍ୟାରେ ସ୍ଥାପିତ ଚିତ୍ରଗୁପ୍ତ ମନ୍ଦିରରେ ଯାଇ ତାଙ୍କର ସ୍ତୁତି ଗାନ କରି ଗୁରୁ ବଶିଷ୍ଠଙ୍କ ଭୁଲକୁ କ୍ଷମା କରିଦେବା ପାଇଁ ଚିତ୍ରଗୁପ୍ତଙ୍କ ନିକଟରେ ପ୍ରାର୍ଥନା କରିଲେ। ତେବେ ଦର୍ଶକ ବନ୍ଧୁ, ଲୋକ ପ୍ରଚଳିତ କଥା ଅନୁସାରେ ଅଯୋଧ୍ୟାରେ ରାମ ମନ୍ଦିର ଦର୍ଶନ କରିବା ପରେ ଚିତ୍ରଗୁପ୍ତଙ୍କୁ ଦର୍ଶନ କରିବା ଉଚିତ। ଚିତ୍ରଗୁପ୍ତଙ୍କ ଦର୍ଶନ ନ କରିଲେ ତୀର୍ଥଯାତ୍ରାର କୌଣସି ପୁଣ୍ୟଫଳ ମିଳିବ ନାହିଁ। ଭଗବାନ ଶ୍ରୀହରିଙ୍କର କଥା ମାନି ଚିତ୍ରଗୁପ୍ତ 24 ଘଣ୍ଟା ପରେ ପୁଣି ଥରେ ତାଙ୍କର ପୋଥି ଉଠାଇ ପ୍ରାଣୀଙ୍କର କର୍ମ ଲେଖିବା ଆରମ୍ଭ କରିଦେଲେ। ତେବେ କୁହାଯାଏ ଯେ ସେହି ଦିନରୁ କାୟସ୍ଥ ବ୍ରାହ୍ମଣ ଦୀପାବଳିର ଶୁଭ ଅବସରରେ ଦୀପାବଳି ପୂଜା କରି ପୂଜାସ୍ଥଳୀରେ କଲମକୁ ରଖିଦିଅନ୍ତି ଏବଂ ଯମ ଦ୍ୱିତୀୟା ଦିନ ଚିତ୍ରଗୁପ୍ତ ମହାରାଜଙ୍କର ବିଧିବଦ୍ଧ ପୂଜା କରି କଲମର କାର୍ଯ୍ୟ ଆରମ୍ଭ କରନ୍ତି। ଏହି ଘଟଣା ଘଟିବା ଦ୍ୱାରା କାୟସ୍ଥ ବ୍ରାହ୍ମଣ ସମାଜରେ ପୂଜନୀୟ ହେଲେ ଏବଂ ସମସ୍ତ ବ୍ରାହ୍ମଣମାନଙ୍କ ପରି କାୟସ୍ଥ ବ୍ରାହ୍ମଣ ଦାନ ଗ୍ରହଣ କରିବାର ଅଧିକାର ମଧ୍ୟ ପ୍ରାପ୍ତ କରିଲେ। ଚିତ୍ରଗୁପ୍ତ ମହାରାଜଙ୍କର ଜନ୍ମ କିଭଳି ହୋଇଥିଲା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଦିନେ ମୃତ୍ୟୁର ଦେବତା ଯମରାଜ ବ୍ରହ୍ମାଙ୍କ ନିକଟରେ ସାହାଯ୍ୟ ପାଇଁ ଗୁହାରି କରିଲେ। ତାଙ୍କ ଗୁହାରି ଶୁଣି ବ୍ରହ୍ମା ଧର୍ମରାଜଙ୍କୁ ସାହାଯ୍ୟ କରିବେ ବୋଲି କହି ଧ୍ୟାନମଗ୍ନ ହୋଇଗଲେ। ବ୍ରହ୍ମା 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଲେ। 1000 ବର୍ଷ ପରେ ବ୍ରହ୍ମା ଯେତେବେଳେ ଆଖି ଖୋଲିଲେ, ଶ୍ୟାମଳ ରଙ୍ଗ, କମଳ ନୟନ, ଶଙ୍ଖ ପରି ବେକ, ଗୂଢ଼ ମୁଣ୍ଡ, ଚନ୍ଦ୍ରମା ପରି ମୁଖଧାରୀ ଜଣେ ବ୍ୟକ୍ତି ହାତରେ କଲମ ଏବଂ ପାଣି ଧରି ମହାବୃଦ୍ଧି ଦେବତା ତଥା ଭଗବାନଙ୍କର ମାନ ବଢ଼ାଉଥିବା ଦେବତା, ଧର୍ମ ଅଧର୍ମ ବିଚାରରେ ପ୍ରବୀଣ ଲେଖକ, କର୍ମରେ ମହାଚତୁର ବ୍ୟକ୍ତିଙ୍କୁ ଦେଖି ତୁମେ କିଏ ବୋଲି ପ୍ରଶ୍ନ କରିଲେ। ଏହା ଶୁଣି ବ୍ୟକ୍ତି ଜଣକ କହିଲେ, ହେ ପ୍ରଭୁ, ମୋ ମାତା ପିତା କିଏ ମୁଁ ଜାଣିନି, କିନ୍ତୁ ହଁ, ମୁଁ ଆପଣଙ୍କ ଶରୀରରୁ ପ୍ରକଟ ହୋଇଛି। ତେଣୁ ଆପଣ ମୋ ନାମକରଣ କରନ୍ତୁ ଏବଂ ମୁଁ କେଉଁ କର୍ମ କରିବି ଆପଣ ମୋତେ କହିଦିଅନ୍ତୁ। ଏହା ଶୁଣି ସୃଷ୍ଟିର ରଚୟିତା ବ୍ରହ୍ମା ହସିକି କହିଲେ, ତୁମେ ମୋ କାୟାରୁ ପ୍ରକଟ ହୋଇଛ, ତୁମ କାୟାରେ ମୋ ସ୍ଥିତି ରହିଛି, ତେଣୁ ତୁମର ନାମ କାୟସ୍ଥ ଚିତ୍ରଗୁପ୍ତ। ଯମରାଜଙ୍କ ଯମଲୋକରେ ପ୍ରାଣୀର ଶୁଭ ଅଶୁଭ ଲେଖିବା ଦାୟିତ୍ୱରେ ଆଜିଠାରୁ ତୁମେ ରହିବ। ଏହାପରେ ବ୍ରହ୍ମା ଯମରାଜଙ୍କୁ କହିଲେ, ହେ ଧର୍ମରାଜ, ତୁମେ ଜଣେ ଉତ୍ତମ ଲେଖକ ମୋତେ ମାଗିଥିଲ, ମୁଁ ତୁମକୁ ତାଙ୍କୁ ପ୍ରଦାନ କରୁଛି। ସଂସାରର ସମସ୍ତ ପ୍ରାଣୀର କର୍ମ ଏହି ଲେଖକ ଭାବରେ ସେ କାର୍ଯ୍ୟ କରିବେ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ଚିତ୍ରଗୁପ୍ତ କୋଟି ନଗର ଯାଇ ଚଣ୍ଡ ପ୍ରଚଣ୍ଡ ଜ୍ୱାଳାମୁଖୀ କାଳୀଙ୍କ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ମାତା ଚଣ୍ଡୀଙ୍କର ଭକ୍ତିପୂର୍ବ ତଥା ନିଷ୍ଠାପର ଭାବେ ସେ ଆରାଧନା କରିଲେ। ଇନ୍ଦ୍ରାଦି ଦେବଙ୍କୁ ଯେପରି ବରଦାନ ଦେଇଛନ୍ତି, ମୋତେ ମଧ୍ୟ ସେଭଳି ବରଦାନ ଦିଅନ୍ତୁ। ମାତା କାଳୀ ଚିତ୍ରଗୁପ୍ତଙ୍କର ଆରାଧନାରେ ପ୍ରସନ୍ନ ହୋଇ ବରଦାନ ଦେଲେ ଯେ ତୁମ ଜୀବନ ପରୋପକାରରେ ବିତିବ, ନିଜର ଅଧିକାର ତୁମେ ଲଢ଼ିବ, ଅସଂଖ୍ୟ ବର୍ଷ ପର୍ଯ୍ୟନ୍ତ ତୁମେ ଜୀବିତ ରହିବ। ଏହାପରେ ମା ଅନ୍ତର୍ଧ୍ୟାନ ହୋଇଗଲେ। ଚିତ୍ରଗୁପ୍ତ ଯମରାଜଙ୍କ ସହିତ ଯମଲୋକ ଯିବା ଲାଗି ପ୍ରସ୍ଥାନ କରିଲେ। ନିଜ ଆସନରେ ବସି ନିଜର କାର୍ଯ୍ୟ ଆରମ୍ଭ କରିଲେ। ସେହି ସମୟରେ ଋଷି ମଧ୍ୟରେ ଉତ୍ତମ ଋଷି ସୁଶର୍ମା ଥିଲେ। ସେ ସନ୍ତାନ ପ୍ରାପ୍ତି ନିମନ୍ତେ ବ୍ରହ୍ମାଙ୍କର ଆରାଧନା କରିବାକୁ ଲାଗିଲେ। ଭଗବାନ ବ୍ରହ୍ମା ତପସ୍ୟାରେ ପ୍ରସନ୍ନ ହୋଇ ଇରାବତୀ ନାମକ ଏକ କନ୍ୟା ତାଙ୍କୁ ପ୍ରଦାନ କରିଲେ। ପରବର୍ତ୍ତୀ ସମୟରେ ଇରାବତୀଙ୍କର ବିବାହ ଚିତ୍ରଗୁପ୍ତଙ୍କ ସହିତ ହୋଇଥିଲା। ଇରାବତୀ 8 ଜଣ ପୁତ୍ର ସନ୍ତାନର ଜନନୀ ହେବାର ସୌଭାଗ୍ୟ ପ୍ରାପ୍ତ କରିଲେ। ଚିତ୍ରଗୁପ୍ତ ଦକ୍ଷିଣାଙ୍କ ସହିତ ବିବାହ ସମ୍ପନ୍ନ ପରେ ଦକ୍ଷିଣା 4 ଜଣ ପୁତ୍ର ସନ୍ତାନର ଜନନୀ ମଧ୍ୟ ହେଲେ। ଚିତ୍ରଗୁପ୍ତଙ୍କର 12 ପୁତ୍ର ବିଶ୍ୱରେ ବିଖ୍ୟାତ ହେଲେ। ଚିତ୍ରଗୁପ୍ତ ସନ୍ଦର୍ଭରେ ପ୍ରତ୍ୟେକ ପ୍ରାଣୀର ପାପ ପୁଣ୍ୟର ବିଚାର ରହିଛି। ଯମଲୋକରେ ଚିତ୍ରଗୁପ୍ତଙ୍କ ଭବନର ଚତୁଃପାର୍ଶ୍ୱରେ ଭିନ୍ନ ଭିନ୍ନ ପ୍ରକାରର ରୋଗମାନେ ବାସ କରନ୍ତି। ଚିତ୍ରଗୁପ୍ତ ଭବନର 20 ଯୋଜନ ଦୂର ଅର୍ଥାତ୍ 80 କିଲୋମିଟର ଦୂରରେ ଯମରାଜଙ୍କର ଭବନ ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଚିତ୍ରଗୁପ୍ତଙ୍କ ସହିତ ଜଡ଼ିତ କିଛି ମଜେଦାର କଥା। ଆପଣମାନଙ୍କୁ ଏହି କଥା କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି କଥାଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଆପଣମାନେ ଦିଅନ୍ତୁ। ଧନ୍ୟବାଦ।